ହ୍ୟାଲୋ, ନମସ୍ତେ, this is Baby. ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟିଆର୍ ବ୍ଲଗ୍ସ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ଲେସ୍କୁ ବୁଲିବାକୁ ନେବି। ଜଷ୍ଟ ମିନିଟ୍, ମୁଁ ସବୁବେଳେ ପ୍ଲେସ୍ର ନାଁ କହିଦିଏ, ଏଥରକ କିନ୍ତୁ ମୁଁ ଆପଣମାନଙ୍କୁ ନାଁ କହିବିନି। ମୁଁ ଡାଇରେକ୍ଟ ନେଇ ପ୍ଲେସ୍ ଦେଖେଇଦେବି, ତାପରେ ଆପଣ ବହୁତ ସାରା ଏନ୍ଜୟ କରିବେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ହାଏ, ହ୍ୟାଲୋ, ଦେଖ, ମୁଁ ଆସି ପହଞ୍ଚି ଯାଇଛି ଯେଉଁ ପ୍ଲେସ୍ କଥା କହୁଥିଲି। ମୁଁ ଆସି ବର୍ତ୍ତମାନ ସେ ପ୍ଲେସ୍ରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଭିତରକୁ ନେବି, ତାପରେ ମୁଁ ପ୍ଲେସ୍ର ନାଁ କହିବି। ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଦେଖନ୍ତୁ, ମୁଁ ଫାଇନାଲ୍ ଦେଖେଇ ଦେଇଛି ମୁଁ କେଉଁଠିକି ଆସିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ପ୍ଲେସ୍ ମୁଁ ଯାହାକୁ ଆପଣମାନଙ୍କୁ କହୁଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସେଇ ଗେଟ୍। ଏଇ ଗେଟ୍ରେ ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ପ୍ଲେସ୍, ଯେଉଁ ପ୍ଲେସ୍କୁ ମୁଁ ଆପଣମାନଙ୍କୁ ବୁଲେଇ ନେବାକୁ କହୁଥିଲି। ଇଏ ହେଉଛି ସେଇ ପ୍ଲେସ୍, ଆପଣ ଭଲ ଭାବରେ ଦେଖିପାରୁଥିବେ। ଇଏ ହେଉଛି ମେଘେଶ୍ୱର ମନ୍ଦିର। ଏହି ମନ୍ଦିରଟି ଯାହାକି ବର୍ଷାର ଦେବତାଙ୍କୁ ସୂଚିତ କରିଥାଏ। ବର୍ତ୍ତମାନ ମୁଁ ଭିତରକୁ ଯାଉଛି, ଆପଣମାନେ ଦେଖିପାରୁଥିବେ। ଲୋକମାନଙ୍କର କହିବା କଥା, ଏ ମନ୍ଦିରଟି ପାଣି ଭିତରେ ବୁଡ଼ି ରହିଥାଏ, ସେଥିପାଇଁ ଏ ମନ୍ଦିରକୁ ମେଘେଶ୍ୱର ମନ୍ଦିର ବୋଲି କୁହାଯାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିରଟି। ନୃତ୍ୟ କଳାକୃତି ଏ ମନ୍ଦିରରେ ଦେଖିବାକୁ ମିଳିଥାଏ ନିଶ୍ଚିନ୍ତ ଭାବରେ। ଏହି ମନ୍ଦିରଟି ସପ୍ତମରୁ ଦ୍ୱାଦଶ ସପ୍ତାହ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଦେବଦେବ ମହାଦେବ ମେଘେଶ୍ୱରଙ୍କ ମନ୍ଦିର। ଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିର ଭିତରେ ଦେବଦେବ ମହାଦେବ ପୂଜା ପାଉଛନ୍ତି। ଏ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ବୃଷଭ ନନ୍ଦୀ ବି ଅଛନ୍ତି। ଏଇଟା ହେଉଛି ସେଇ ମନ୍ଦିର। ଆହୁରି କଥା ଦେଖିପାରୁଥିବେ, ମନ୍ଦିରର ଦୁଇ ପାର୍ଶ୍ୱରେ ଆମର କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ସର୍ପ କ'ଣ କ'ଣ ତ କୁହନ୍ତି, ମୁଁ ଜାଣିନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ବର୍ତ୍ତମାନ ଆପଣଙ୍କୁ ମନ୍ଦିର ଚତୁଃପାର୍ଶ୍ୱ ବୁଲେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି। ଦେଖନ୍ତୁ, ଏଇଠି ବି ଜଗତରନାଥ ଜଗନ୍ନାଥ ବି ଅଛନ୍ତି, ସେ ବି ପୂଜା ପାଉଛନ୍ତି। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ମୁଁ ଆପଣଙ୍କୁ ପୁରା ମନ୍ଦିରଟା ଦେଖାଉଛି। ଏହି ମନ୍ଦିରଟି ସପ୍ତମରୁ ଦ୍ୱାଦଶୀ ଶତାବ୍ଦୀ ମଧ୍ୟରେ ନିର୍ମାଣ କରାଯାଇଛି ବୋଲି କୁହାଯାଏ। ଦେଖିପାରୁଥିବେ ମନ୍ଦିରଟି। ଏହି ମନ୍ଦିରଟି ଦ୍ୱାଦଶ ସମୟରେ ଚୋଡ଼ ଗଙ୍ଗଦେବଙ୍କ ପୁଅ ରାଜା ରାଜାଦେବଙ୍କ ଶାଳକ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ମନ୍ଦିର ଭିତରେ ଚାରୋଟି ମୂର୍ତ୍ତି ଅଛି, ଯାହା ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ କରିପାରେ। ମୁଁ ଆପଣମାନଙ୍କୁ ସେ ମୂର୍ତ୍ତି ଦେଖେଇଥାନ୍ତି, କିନ୍ତୁ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ମୁଁ ଆପଣମାନଙ୍କୁ ତ ଦେଖେଇ ପାରିବିନି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଯେବେ ବି ଆସୁଛନ୍ତି ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରେ ବି ଯେଉଁମାନେ ରହୁଛନ୍ତି, ଯଦି ମେଘେଶ୍ୱର ମନ୍ଦିର ଦେଖିନାହାନ୍ତି ତାହେଲେ ଆସନ୍ତୁ, ଦେଖିବେ, ବହୁତ ଭଲ ଲାଗିବ। ମନ୍ଦିର ସାଙ୍ଗକୁ ବେଶ ଭଲ ଲାଗିବ। ମନ୍ଦିର ଚାରିପାଖରେ ଯେଉଁ ଛୋଟ ମିନି ପାର୍କଟେ ଅଛି, ବହୁତ ସୁନ୍ଦର ପାର୍କ, ଆପଣ ଦେଖିପାରୁଥିବେ। ଆପଣ ଆସନ୍ତୁ, ବୁଲନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ତ ମୁଁ କହିପାରିବିନି, କିନ୍ତୁ ଯଦି ବି ଭଲ ଲାଗିଥିବ ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ଛୋଟ ମିନି ପାର୍କଟା ଦେଖେଇବି। ଦେଖିପାରୁଥିବେ, ଇଏ ହେଉଛି ସେଇ ପାର୍କ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି ଏ ପାର୍କଟେ, ଦେଖୁଥିବେ। ଆଉ ସବୁଠାରୁ ବଡ଼ ଇଣ୍ଟରେଷ୍ଟ କଥା ହେଉଛି, ବର୍ତ୍ତମାନ ସ୍ମାର୍ଟ ସିଟିରେ କହିବେ ମାନେ ଦେଖିବାକୁ ଗଲେ ପୋଖରୀ ଯେଉଁଟା ଗାଁ ମାନଙ୍କରେ ଥାଏ, ସେଇଟା ଏଇଠି ଦେଖିବାକୁ ମିଳେ। କାହିଁକିନା ସ୍ମାର୍ଟ ସିଟିରେ ସେ ପୋଖରୀ ଦେଖିବାଟା ବହୁତ କମ୍। ହଁ, ମୁଁ ବି ଆପଣଙ୍କୁ ଦେଖେଇଦେଲି ପୋଖରୀ କେଦାରଗୌରୀ ମନ୍ଦିରରେ, ଆଉ ଏଇଠି ବି ପୋଖରୀ ଅଛି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଏଇ ଦେଖନ୍ତୁ, କେତେ ବଡ଼ ପୋଖରୀ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ପୋଖରୀ। ପୋଖରୀରେ ଦଳ ହେଇଯାଇଛି, କିନ୍ତୁ ଦେଖିପାରୁଥିବେ କେତେ ବଡ଼ ପୋଖରୀ, ଯେଉଁଟାକି ମାନେ ସ୍ମାର୍ଟ ସିଟିରେ ଦେଖିବାକୁ ବହୁତ କମ୍ ମିଳିଥାଏ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଦେଖନ୍ତୁ, ଏ ହେଉଛି ମନ୍ଦିରର ପାଖରେ ଥିବା ଗୋଟେ ଛୋଟ ପାର୍କ, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଥରେ ବି ମନ୍ଦିର ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣ କେବେ ବି ଭୁବନେଶ୍ୱର ଆସୁଛନ୍ତି, ଆପଣ ନିଶ୍ଚିନ୍ତ ଆସନ୍ତୁ। ଆମର ଟଙ୍କପାଣି ରୋଡ଼ ସାଇ ମନ୍ଦିର ଦେଖିଥିବେ, ସାଇ ମନ୍ଦିର ପାଖରେ ଏ ମନ୍ଦିରଟି। ବହୁତ ଭଲ ଲାଗିଲା ମୋତେ ତ, ବହୁତ ଭଲ ଲାଗିଲା। ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ଆପଣମାନେ ଆସନ୍ତୁ, ମନ୍ଦିର ଦେଖନ୍ତୁ। ମୁଁ ଏଇଟା ଥିଲା ମୋର ମେଘେଶ୍ୱର ମନ୍ଦିରର ବ୍ଲଗ୍ସ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବର ଆଉ କମେଣ୍ଟ, ସେୟାର, ବେଲ୍ ଆଇକନ୍ ଦେବାକୁ ଜମା ବି ଭୁଲିବନି। ବାଏ।